ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ଏହି ଐତିହାସିକ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ ଆପଣମାନେ ବହୁଳ ପରିମାଣରେ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଜାଣନ୍ତି ଆଜିର ଆମର ସ୍ୱତନ୍ତ୍ର ପ୍ରସଙ୍ଗ କ'ଣ ରଖିଛେ? ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ ଆପଣଙ୍କ ରାଶିର ଶୁଭ ବାର, ଆପଣଙ୍କ ରାଶିର ଶୁଭ ରଙ୍ଗ ଏବଂ ଆପଣଙ୍କ ରାଶି ପାଇଁ ଶୁଭ ସଂଖ୍ୟା କେତେ। ସାଧାରଣତଃ ଗୃହ ନିର୍ମାଣ କଲାବେଳେ, ଯାନବାହନ କ୍ରୟ କଲାବେଳେ ଏବଂ ଆମେ କେଉଁ ବାରରେ ଆମ ରାଶି ଅନୁସାରେ ଆମେ କେଉଁ ଗୁରୁତ୍ୱପୂର୍ଣ୍ଣ କାମରେ ଯିବା ଏବଂ କେଉଁ ବାର ଆମ ପାଇଁ ଶୁଭ ରହିବ ରାଶି ଅନୁସାରେ, ଏସବୁ କଥା ଗୁଡ଼ିକ ସ୍ୱତଃ ଆମ ମନକୁ ପ୍ରଶ୍ନ ଆସିଥାଏ। ବହୁତ ଲୋକ ଗାଡ଼ି କିଣିଲା ବେଳେ ଗାଡ଼ିରେ ନମ୍ବର ପ୍ଲେଟ୍ରେ ଯେଉଁ ନମ୍ବର ରଖିବାକୁ ଚେଷ୍ଟା କରନ୍ତି, ଇଚ୍ଛା କରନ୍ତି। ଗାଡ଼ି କିଣିଲା ବେଳେ ସାଧାରଣତଃ କେଉଁ ରଙ୍ଗର ଗାଡ଼ି ଆମେ କିଣିବା, ଆମେ କେଉଁ ରାଶିର ବ୍ୟକ୍ତି, ଏ ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ତେଣୁ ଆପଣମାନଙ୍କର ଆଗ୍ରହ ଏବଂ ଅନୁରୋଧ କ୍ରମେ ମୁଁ ନେଇ ଆସିଛି ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଆପଣଙ୍କ ରାଶିର ଶୁଭ ବାର, ଶୁଭ ରଙ୍ଗ ଓ ଶୁଭ ସଂଖ୍ୟା ଆପଣ ଜାଣନ୍ତୁ। ଯଦି ଆପଣ ମେଷ ରାଶିର ବ୍ୟକ୍ତି ବିଶେଷ, ତାହେଲେ ମଙ୍ଗଳବାର ଏବଂ ଗୁରୁବାର ଏଇ ଦୁଇଟି ବାର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ବାର। ଆପଣଙ୍କର ଶୁଭ ରଙ୍ଗ ହେଲା ଧଳା ଏବଂ ଲାଲ ରଙ୍ଗ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 1, 8 ଏବଂ 9। ପ୍ରିୟ ବୃଷ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଶୁଭ ବାର ହେଲା ବୁଧବାର ଏବଂ ଶୁକ୍ରବାର। ଆପଣଙ୍କର ଶୁଭ ରଙ୍ଗ ହେଲା ନୀଳ ରଙ୍ଗ ଓ ଧଳା ରଙ୍ଗ। ଆପଣଙ୍କର ଶୁଭ ସଂଖ୍ୟା ହେଲା 5, 6 ଏବଂ 8। ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଶୁଭ ବାର ହେଲା ରବିବାର, ବୁଧବାର ଏବଂ ଶୁକ୍ରବାର। ଏହି ବାର ଗୁଡ଼ିକରେ ଆପଣ ଯାହା କାମ କରିବେ ନିଶ୍ଚିତ ଆପଣ ସେଥିରେ ସଫଳ ହୋଇପାରିବେ। ତେବେ ଶୁଭ ବାର ହିସାବରେ ରବି, ବୁଧ, ଶୁକ୍ରବାର ହେଉଛି ଧନୁରାଶି ପାଇଁ ଶୁଭ ବାର। ଏବଂ ଶୁଭ ରଙ୍ଗ କଥା ଯଦି ଦେଖିବା, ତାହେଲେ ସବୁଜ ଏବଂ ଧଳା ରଙ୍ଗ ହେଉଛି ଆପଣଙ୍କ ପାଇଁକା ଶୁଭ। 3 ଏବଂ 5 ସଂଖ୍ୟାଟି ମିଥୁନ ରାଶି ପାଇଁ ଶୁଭ ସଂଖ୍ୟା ଅଟେ। କର୍କଟ ରାଶିର ବ୍ୟକ୍ତି ବିଶେଷ, ରବିବାର, ସୋମବାର ଏଇ ଦୁଇଟି ବାର ହେଉଛି ଆପଣଙ୍କ ପାଇଁକା ବିଶେଷ ଶୁଭ ବାର। ଶୁଭ ରଙ୍ଗ ହେଉଛି ଆପଣଙ୍କର ଧଳା ଏବଂ ଲାଲ ରଙ୍ଗ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2, 7, 9। ପ୍ରିୟ କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ପାଇଁ ଶୁଭ ବାର ହେଉଛି ବୁଧବାର ଏବଂ ଗୁରୁବାର। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ହଳଦୀ ରଙ୍ଗ। କନ୍ୟା ରାଶିର ବ୍ୟକ୍ତି ବିଶେଷ, ଲାଲ, ସବୁଜ, ହଳଦୀ ଏଇ ତିନୋଟି ରଙ୍ଗ ଆପଣଙ୍କ ପାଇଁକା ଶୁଭ ରଙ୍ଗ ଏବଂ ଶୁଭ ସଂଖ୍ୟା ଆପଣଙ୍କର ହେଉଛି 2, 3, 5, 6। ପ୍ରିୟ ତୁଳା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଶୁଭ ବାର ହେଲା ବୁଧବାର, ଶୁକ୍ରବାର। ଶୁଭ ରଙ୍ଗ ହେଲା ଧଳା ଏବଂ ନାରଙ୍ଗୀ ରଙ୍ଗ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 1, 2, 4 ଏବଂ 7। ପ୍ରିୟ ବିଛା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଶୁଭ ବାର ହେଉଛି ରବିବାର, ମଙ୍ଗଳବାର। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ, ହଳଦୀ ରଙ୍ଗ ଏବଂ ଲାଲ କଳା ମିଶା ଆପଣଙ୍କର ଚକୋଲେଟ୍ ରଙ୍ଗ ଏବଂ ଆପଣଙ୍କର ଶୁଭ ସଂଖ୍ୟା ଗୁଡ଼ିକ ହେଉଛନ୍ତି 1, 3, 4 ଏବଂ 9। ପ୍ରିୟ ଧନୁରାଶିର ବ୍ୟକ୍ତି ବିଶେଷ, ରବିବାର, ସୋମବାର, ଗୁରୁବାର ଏଇ ବାର ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ବାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ରଙ୍ଗ, ହଳଦୀ ରଙ୍ଗ ଏବଂ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3, 5, 6 ଏବଂ 8। ମକର ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଶୁଭ ବାର ହେଲା ଶୁକ୍ରବାର, ଶନିବାର। ଆପଣଙ୍କର ଶୁଭ ରଙ୍ଗ ହେଲା କଳା ଏବଂ ନୀଳ ରଙ୍ଗ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6, 8 ଏବଂ 9। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଶୁଭ ବାର ହେଲା ଶୁକ୍ରବାର ଏବଂ ଶନିବାର। ଶୁଭ ରଙ୍ଗ ହେଲା ଆପଣଙ୍କର କଳା ରଙ୍ଗ ଏବଂ ଘନ ନୀଳ ରଙ୍ଗ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2, 3, 7 ଏବଂ 9। ପ୍ରିୟ ମୀନ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଶୁଭ ବାର ହେଉଛି ରବିବାର ଏବଂ ସୋମବାର ଆପଣଙ୍କର, ରବିବାର, ସୋମବାର ଏବଂ ଗୁରୁବାର ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଏବଂ ହଳଦୀ ରଙ୍ଗ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 1, 3, 4, 9। ପ୍ରିୟ ଦର୍ଶକ ବନ୍ଧୁ, ରାଶି ଅନୁସାରେ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଏଇ ଦ୍ୱାଦଶ ରାଶିର ଶୁଭ ବାର, ଶୁଭ ରଙ୍ଗ ଏବଂ ଶୁଭ ସଂଖ୍ୟା ତ ଜାଣିଲେ। ଏବେ ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ଯଦି ଏଇ କଥା ଗୁଡ଼ିକୁ ଆପଣ ମାନିକି ଚଳନ୍ତି, ନିଶ୍ଚିତ ଏହାର ଗୋଟେ ସକାରାତ୍ମକ ପ୍ରଭାବକୁ ଆପଣ ଅନୁଭବ କରିପାରିବେ। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗକୁ ଏମିତି ବିଭିନ୍ନ ପ୍ରକାର ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ଉପାଦେୟ ତଥ୍ୟ ଗୁଡ଼ିକୁ ନେଇ ଆସୁଥିବା, ଆଲୋଚନା ଜାରି ରଖିଥିବା। ନିୟମିତ ଭାବରେ ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ଆପଣ ବହୁଳ ପରିମାଣରେ ଏହାକୁ ଲାଇକ୍ ମଧ୍ୟ କରୁଥାନ୍ତୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।